ପ୍ରଦେଶର ବିନା ଜଙ୍କସନ୍ ଆଉ ଇଟାରସି ଜଙ୍କସନ୍ ଭିତରେ ଗୋଟେ ରେଲୱେ ଲାଇନ୍ କାମ ଚାଲିଛି, ଯେନ୍ଟାକି 3 ନମ୍ବର ରେଲୱେ ଲାଇନ୍ର କାମ କମ୍ପ୍ଲିଟ୍ ହେଇଯାଇଛି ଆଉ 4 ନମ୍ବର ରେଲୱେ ଲାଇନ୍ର ଏଇଟା କାମ ଚାଲିଛେ। ଏପଟେ ଦେଖ, ଇଏ ହେଉଛି ବିଣା ଜଙ୍କସନ୍, ଇଏ ହେଉଛି ବିଣା ଜଙ୍କସନ୍। ଦେଖ, ଇଏ ହେଉଛି ବିଣା ଜଙ୍କସନ୍। ଆଉ ଏଇ ଯେଉଁ କାମ ଚାଲିଛେ ବିଣା ଜଙ୍କସନ୍ରୁ ଇଟାରସି ଭିତରେ, ଇଏ 237 କିଲୋମିଟରର ଏଇଟା ଲେନ୍ଥ ଅଛେ, ଏଟା ଲମ୍ବା ଅଛି 237 କିଲୋମିଟର। ଆଉ ତାର ଲାଗି ୟୁନିୟନ କ୍ୟାବିନେଟ୍ ବଜେଟ୍ ରଖାଯାଇଛି, ଯେନ୍ଟାକି ଏଇ ଲାଇନ୍ରେ ଖର୍ଚ୍ଚ ହେବା। ଏ ଗୋଟେ ସିଙ୍ଗଲ ଲାଇନ୍ ଯେନ୍ ପଡ଼ୁଛେ, ଆଗରୁ ତ ଏଇଟା ତିନି ଲାଇନ୍ ହେଇଛେ, ଆର୍ ତାର ପାଖରେ 4 ନମ୍ବର ଲାଇନ୍ ଯେନ୍ ପଡ଼ବା, ଏତାର ଲାଗି 4329 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଆଉ ଇଏ ଛଅଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛେ। କେନ୍ କେନ୍ଟା? ଭୋପାଳ, ନର୍ମଦାପୁରମ, ସିହୋର, ରାଇସେନ, ବିଦିଶା ଆଉ ସାଗର। ଏ ଛଅଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରୁଛେ। ସାଙ୍ଗମାନେ, ଏ ରେଲୱେ ଲାଇନଟା ଦୁଇଟା ଡିଭିଜନକୁ କନେକ୍ଟ କରୁଛେ, ଭୋପାଳ ଡିଭିଜନ ଆଉ ଜବଲପୁର ଡିଭିଜନ। ଏପଟେ ଦେଖ, ଇଏ ହେଉଛି ଭୋପାଳ, ଇଏ ହେଉଛି ଭୋପାଳ ଜଙ୍କସନ ଅଛି, ଆଉ ଲେଫ୍ଟ ସାଇଡ୍ରେ ଦେଖ, ଇଏ ହେଉଛି ଭୋପାଳ ଡିଭିଜନ ମଣ୍ଡଳ, ଯେନ୍ଟାକି ଭୋପାଳ ଡିଭିଜନ। ଆଉ ଏପଟେ ଦେଖ, ଆମର ଯେନ୍ ଅଛି ଜବଲପୁର ମଣ୍ଡଳ, ମାନେ ଜବଲପୁର ଡିଭିଜନ। ଏଇ ଦୁଇଟା ଡିଭିଜନକୁ ଇଏ କନେକ୍ଟ କରୁଛି। ଆଉ ଏ ରେଲୱେ ଜୋନ୍ ହେଉଛି ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍। ଆର୍ ଗୋଟେ କଥା, ଏଇ ଲାଇନ୍ ଯେତେବେଳେ କନେକ୍ଟ ହେଇଯିବା, North, South and East West corridor ସାଙ୍ଗେ ଇଏ କନେକ୍ଟ ହେବା ଆମର ବିଣା ଜଙ୍କସନକୁ ଇଟାରସି ଜଙ୍କସନ୍। ସାଙ୍ଗମାନେ, ଇ ଯେଉଁ ରେଲୱେ ଲାଇନ୍ ଅଛି 237 କିଲୋମିଟରଟା, ଇଏ ଚାରିଟା ଫେଜ୍ରେ ଡିଭାଇଡ଼ କରାଯାଇଛି, ଯେନ୍ତାକି ଇଏ ରେଲୱେ ଲାଇନ୍ର କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା। ପହିଲା ଫେଜ୍ରେ ଯେନ୍ ଅଛେ ନିଆ, ସେନା ବିଣା ଜଙ୍କସନ୍ ଅଛେ। ଏପଟେ ଦେଖ, ବିଣା ଜଙ୍କସନ୍ ଅଛେ, ତାପରେ ଅଛେ କୁରୁଆଇ କେଥରା ଅଛେ, ତାପରେ ଅଛେ ମଣ୍ଡି ପାର୍ମା ଆଉ କୁଲହାର, ବାରେଥ, ସୁମେର। ଏଇ ଚାରି ପାଞ୍ଚଟା ଷ୍ଟେସନ ଅଛେ ଫାର୍ଷ୍ଟ ଫେଜ୍ରେ। 3 ନମ୍ବର ଫେଜ୍ରେ ଯେନ୍ ଅଛେ, ସେଟା ହଉଛେ ବିଦିଶା, ସାଞ୍ଚି, ସାଲାମତପୁର, ଦେବଙ୍ଗଞ୍ଜ ଆଉ ତା ସହିତ ସୋଖି ସେରନିଆ ଆଉ ଭୋପାଳ ଜଙ୍କସନ୍, ରାନୀ କାମଲପତି। ତା ସହିତ 3 ନମ୍ବର ଫେଜ୍ରେ ଯେନ୍ଟା ଅଛେ, ଏନେ ଚାରିଟା ଷ୍ଟେସନ ଅଛେ। ମୁଖ୍ୟ ମୁଖ୍ୟ ଷ୍ଟେସନର ନାମ କହୁଛେ, ମିଶ୍ରୋଦ, ମଣ୍ଡିଦୀପ, ଅବେଦୁଲ୍ଲାଗଞ୍ଜ ଆଉ ବାରଖେଡ଼ା। ତାର ଯେନ୍ 4 ନମ୍ବର ଫେଜ୍ ଅଛେ, ସେ 4 ନମ୍ବର କେନ୍ କେନ୍ ଷ୍ଟେସନ ଯାଉଛେ ଦେଖ, ମିଡ଼ିଘାଟ, ବୁଧନୀ ଆଉ ନର୍ମଦାପୁରମ, ପାୱାରଖେଡ଼ା, ଇଟାରସି। ଏ ସବୁ ଯାକ ଯେନ୍ ରେଲୱେ ଷ୍ଟେସନ ମାନଙ୍କର ନାଁ କହିଲି, ଇଏ ବିଣା ଜଙ୍କସନରୁ ସିଧା ଯାଉଛି ଆମର ଇଟାରସି ଜଙ୍କସନ ଭିତରେ। ଇଟାରସି ଜଙ୍କସନ ଭିତରେ ଏଇ ସବୁ ଯାକ ଚାରିଟା ଫେଜ୍ କରାଯାଇଛି, କାହିଁ କି ବହୁତ ଜଲ୍ଦି ଆଉ ସ୍ପିଡ଼ରେ କାମ କମ୍ପ୍ଲିଟ୍ ହେବା ଲାଗି। ଆରେ ଗୋଟେ କଥା, ଏଇ ରେଲୱେ ଲାଇନ୍ 4 ନମ୍ବରଟା ବନାଯାଉଛି, ରେଲୱେ ଲାଇନ୍ଟା ବନାଯାଉଛି, ଇଏ ଆମର ଭିଡ଼ ଭାଡ଼ ଟିକେ କମ୍ କରବା, ମାନେ ବିଜି ଲାଇନ୍ ହେଉଛି ଇଏ। ବିଣା ଜଙ୍କସନରୁ ଇଟାରସି ଜଙ୍କସନ ଭିତରେ ଯେନ୍ କାମ ଚାଲିଛି, ଇଏ ଗୋଟେ ବିଜି ଲାଇନ୍। ତ ହେଥିର୍ଲାଗି ଇନେ ତିନିଟା ଆଗରୁ ଥିଲା, ତାରପରେ ଇନେ 4 ନମ୍ବର ଲାଇନ୍ ବନାଯାଉଛି, ଯେନ୍ତାକି ଟିକେ ଭିଡ଼ କମ୍ ହେବା ଆଉ ତା ସହିତ ପାସେଞ୍ଜର ଟ୍ରେନ୍ ଆଉ ମାଲବାହୀ ଟ୍ରେନ୍ 200 ସ୍ପିଡ୍ ଯାଇପାରବା, ମାଲଗାଡ଼ି ହଉ କି ପାସେଞ୍ଜର ଟ୍ରେନ୍ ବି ହଉ। ଦିଆଯାଇଛି 2028 ଆଉ 2029 ତକ୍। 2028 ଆଉ 2029 ଭିତରେ ତାର ରେଲୱେ ଲାଇନ୍ର କାମ କମ୍ପ୍ଲିଟ୍ କରବାକୁ ପଡ଼ବା। ଆର୍ ଇଏ ଅକ୍ଟୋବର 2025ରୁ କାମ ଷ୍ଟାର୍ଟ ହେଲାନ, ମାଟି ପକା କାମ, ଯେନ୍ଟାକି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାର ଏଟା ଟାର୍ଗେଟ ରଖାଯାଇଛି। ବହୁତ ବଢ଼ିଆ ଅଛି ଗାଇସ୍। ଇଏ ଛଅଟା ଡିଷ୍ଟ୍ରିକ୍ଟକୁ ବି ଇଏ କନେକ୍ଟ କରୁଛେ। ଆଉ ଗୋଟେ କଥା, ଏଇ ଯେନ୍ ବିଣା ଜଙ୍କସନରୁ ନେଇକରି ଇଟାରସି ଜଙ୍କସନ ଭିତରେ ନିଆ ଇଏ ଆମର 35 ଷ୍ଟେସନ ଅଛି, ମାନେ 35ଟା ଷ୍ଟେସନ ଅଛି, ମୁଖ୍ୟ ଷ୍ଟେସନ ଆଉ ବାକି ଅଲଗା ଅଲଗା ହଲ୍ଟ ଅଛି ଆଉ ଛୋଟିଆ ଛୋଟିଆ ଷ୍ଟେସନ ଅଛି। ହଉଛି ଇଟାରସି ଆଉ ବିଣା ଭିତରେ ଯେନ୍ଟାକି 4329 କୋଟି ଟଙ୍କାର ବଜେଟ୍ ଅଛି, ଖାଲି ଇଏ ଗୋଟେ ଲାଇନ୍କୁ କନେକ୍ଟ କରୁଛେ, ଯେନ୍ଟାକି 4 ନମ୍ବର ଲାଇନ୍ ହଉଛି, ତ ଇତାର ଲାଗି ଖାଲି 4000 କୋଟି ଅଛି। ଆମର ଖୋର୍ଦ୍ଧା ବଲାଙ୍ଗୀରର ଯେନ୍ ରେଲୱେ ପ୍ରୋଜେକ୍ଟ ଅଛି, ସେଟା ପାଖାପାଖି କେତେ ଅଛି ଜାଣିଛ? 3000 କୋଟିରୁ 4000 କୋଟି ଟଙ୍କା ଭିତରେ ଅଛି। ଆର୍ ଗୋଟେ ଇଟାରସି ଜଙ୍କସନରୁ ଆର୍ ଗୋଟେ ନୂଆ ରେଲୱେ ଲାଇନ୍ ଯେନ୍ଟାକି ଚାଲିଛି। ଏପଟେ ଦେଖ, ଖଣ୍ଡୁଆ ଜଙ୍କସନ। ଏପଟେ ଦେଖ, ଖଣ୍ଡୁଆ ଜଙ୍କସନରୁ ଇଟାରସି, ଯେନ୍ଟାକି ଜବଲପୁର ଜଙ୍କସନ ତକ, ପୁର ଡିଭିଜନରୁ ଯେନ୍ଟାକି ଇଟାରସି ଜଙ୍କସନରୁ ଖଣ୍ଡୁଆ ଜଙ୍କସନ ତକ ଆର୍ ଗୋଟେ ରେଲୱେ ଲାଇନ୍ ଏଇଟା କାମ ଚାଲିଛି, ଯେନ୍ଟାକି ଆଗରୁ ତାର ଡବଲ ଲାଇନ୍ ଥିଲା, ଆର୍ ଏବେ ତାର 3 ନମ୍ବର, 4 ନମ୍ବର ଲାଇନ୍ କାମ ଚାଲବା। ମାନେ ଏଇଟା ଚାଲିଛେ ବହୁତ ସାରା କାମ, ଆର୍ ବହୁତ ଜାଗା କାମ ଇନେ କମ୍ପ୍ଲିଟ୍ ହେଲାନ। ଏପଟେ କେନ୍ କେନ୍ କାମ କମ୍ପ୍ଲିଟ୍ ହେଇଛି, ଏପଟେ ଦେଖ, ଯେନ୍ଟାକି ଖଣ୍ଡୁଆ ଜଙ୍କସନରୁ ସିଧା ଖେଗାଁव ଆର୍ ଖାଇଗାଁव ଆର୍ ବୀର, ଇ ତିନି ଚାରିଟା ଷ୍ଟେସନ ତ କାମ କମ୍ପ୍ଲିଟ୍ ସାରିଲାନ। ଆହୁରି ବହୁତ ସାରା କାମ କମ୍ପ୍ଲିଟ୍ ହେବାର ବାକି ଅଛେ। ସବୁ ଯାକ ଭିଡ଼ିଓ ମୋର ଚ୍ୟାନେଲରେ ମିଲବା, ଆପଣମାନକେ ଦେଖବାକେ ମିଲବା। ସଞ୍ଜୁ ବ୍ଲଗର ସାଙ୍ଗେ ଯୋଡ଼ି ରହୁନ୍। ଓଡ଼ିଶାର ଅଣା ଦେଶ ବିଦେଶର ରେଲୱେ ଲାଇନ୍ର ଅପଡେଟ୍ ସବୁ ମୋର ଚ୍ୟାନେଲରେ ମିଲବା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.